ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଘରେ ରେଡ୍ ମାରିଥିଲା ଭିଜିଲାନ୍ସ। ଆଜି ଗିରଫ ହେଲେ ବୌଦ୍ଧର କୁବେର ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଠାବ ହୋଇଛି 19 କୋଟିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଫ୍ଲାଟ୍ କିଣିବାରେ ବସନ୍ତଙ୍କର ସଉକ ଥିଲା। ରେଡ୍ ବେଳେ ଭୁବନେଶ୍ୱରରେ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଓ ଦୁଇଟି ବ୍ୟବସାୟିକ ସପିଂ ଆଉଟଲେଟ୍ ରହିଛି। ଭୁବନେଶ୍ୱର, ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବାକୁ 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଥିଲେ। ମୋଟ 3 କୋଟି 90 ଲକ୍ଷ ଟଙ୍କାର ଜମାରାଶି ଠାବ କରିଛି ଭିଜିଲାନ୍ସ। ଏହା ସହିତ 590 ଗ୍ରାମ ସୁନା ଅଳଙ୍କାର ରହିଛି। ତାହା ସହିତ ନଗଦ 1,16,000 ଟଙ୍କା ମଧ୍ୟ ମିଳିଥିଲା, ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବସନ୍ତ ମହାପାତ୍ର। ମୋଟ 19 କୋଟି ଟଙ୍କା ସମ୍ପତ୍ତି ଠାବ ହୋଇଛି। ଏଥିରେ ସ୍ଥାବର ସମ୍ପତ୍ତି 14.5 କୋଟି ହୋଇଥିବା ବେଳେ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 4.5 କୋଟି ଟଙ୍କା ଆକଳନ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗତକାଲି 10ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହାପରେ ଖୋଲିଥିଲା ବସନ୍ତଙ୍କ କଳା ସାମ୍ରାଜ୍ୟର ଗୁମର। ଗିରଫ ବୌଦ୍ଧ ଆରଟିଓଙ୍କ ନାଁରେ ପୂର୍ବରୁ ରହିଛି ମାମଲା। 2012ରେ ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗରି ଚେକ୍ ଗେଟ୍ରେ ଜୁନିୟର ଏମ୍ଭିଆଇ ଥିବାବେଳେ ତାଙ୍କଠାରୁ 39,000 ହିସାବ ବହିର୍ଭୂତ ଟଙ୍କା ମିଳିଥିଲା। ଏହାପରେ ସେ ନିଲମ୍ବିତ ହୋଇଥିଲେ। ତାଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଏହାପରେ ତାଙ୍କ ଇନକ୍ରିମେଣ୍ଟ ମଧ୍ୟ ବନ୍ଦ ହୋଇଥିଲା। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଘରେ ରେଡ୍ ମାରିଥିଲା ଭିଜିଲାନ୍ସ। ଆଉ ଆଜି ଗିରଫ ହେଲେ ବୌଦ୍ଧର କୁବେର ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ ଠାବ ହୋଇଛି 19 କୋଟିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଫ୍ଲାଟ୍ କିଣିବାରେ ବସନ୍ତଙ୍କର ସଉକ ଥିଲା। ରେଡ୍ ବେଳେ ଭୁବନେଶ୍ୱରରେ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଓ ଦୁଇଟି ବ୍ୟବସାୟିକ ସପିଂ ଆଉଟଲେଟ୍ ରହିଛି। ଭୁବନେଶ୍ୱର, ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବାକୁ 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଥିଲେ। ମୋଟ 3 କୋଟି 90 ଲକ୍ଷ ଟଙ୍କାର ଜମାରାଶି ଠାବ କରିଛି ଭିଜିଲାନ୍ସ। 590 ଗ୍ରାମ ସୁନା ଅଳଙ୍କାର ମିଳିଛି। ନଗଦ 1,16,000 ଟଙ୍କା ମିଳିଥିଲା, ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବସନ୍ତ ମହାପାତ୍ର। ମୋଟ 19 କୋଟି ଟଙ୍କା ସମ୍ପତ୍ତି ଠାବ ହୋଇଛି। ଏଥିରେ ସ୍ଥାବର ସମ୍ପତ୍ତି 14.5 କୋଟି ହୋଇଥିବା ବେଳେ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 4.5 କୋଟି ଟଙ୍କା ଆକଳନ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗତକାଲି 10ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହାପରେ ଖୋଲିଥିଲା ବସନ୍ତଙ୍କ କଳା ସାମ୍ରାଜ୍ୟର ଗୁମର। ଗିରଫ ବୌଦ୍ଧ ଆରଟିଓଙ୍କ ନାଁରେ ପୂର୍ବରୁ ରହିଛି ମାମଲା। 2012ରେ ସମ୍ବଲପୁର ଲକ୍ଷ୍ମୀଡୁଙ୍ଗରି ଚେକ୍ ଗେଟ୍ରେ ଜୁନିୟର ଏମ୍ଭିଆଇ ଥିବାବେଳେ ତାଙ୍କଠାରୁ 39,000 ହିସାବ ବହିର୍ଭୂତ ଟଙ୍କା ମିଳିଥିଲା। ଏହାପରେ ସେ ନିଲମ୍ବିତ ହୋଇଥିଲେ। ତାଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏହାପରେ ତାଙ୍କ ଇନକ୍ରିମେଣ୍ଟ ମଧ୍ୟ ବନ୍ଦ ହୋଇଥିଲା। ତେବେ ଇଏ ହେଉଛି ସେଇ ବଡ଼ ଖବର। ଭୁବନେଶ୍ୱର ଓ ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବାକୁ 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଥିଲେ। ମୋଟ 3 କୋଟି 90 ଲକ୍ଷ ଟଙ୍କାର ଜମାରାଶି ଠାବ କରିଛି ଭିଜିଲାନ୍ସ। ଏହା ସହିତ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଗିରଫ ବୌଦ୍ଧ ଆରଟିଓଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା।